ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ ଓ ଯାହାଫଳରେ ଆପଣ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ଫାର୍ଷ୍ଟ ନ୍ୟୁଜ୍, ନନ୍ଦୀଗ୍ରାମରେ ବୁଥ ରେକିଂ, ବୁଥ ଆଗରେ ଧାରଣା ଦେଲେ ଦିଲ୍ଲୀ ରାଜ୍ୟପାଳଙ୍କୁ କଲେ ଫୋନ୍। ପଶ୍ଚିମବଙ୍ଗର 30ଟି ବିଧାନସଭା ନିର୍ବାଚନ ପାଇଁ ଗୁରୁବାର ଦିନ ମତଦାନ ଜାରି ରହିଛି। ଏହା ମଧ୍ୟରେ ସବୁଠାରୁ ହାଇ ପ୍ରୋଫାଇଲ ଭୋଲ୍ଟେଜ ସିଟ୍ ବା ନନ୍ଦୀଗ୍ରାମର ରାଜନୀତି ଉଷ୍ମ ହୋଇପଡ଼ିଛି। ଏହି ଆସାମରୁ ଲଢୁଛନ୍ତି ଟିଏମସି ନେତ୍ରୀ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ବିରୁଦ୍ଧରେ ପ୍ରାର୍ଥୀ ହୋଇଛନ୍ତି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଏଠାରେ ମତଦାନ ଆରମ୍ଭ ହେବା ପରଠୁ ବିଭିନ୍ନ ବୁଥରେ ହିଂସାକାଣ୍ଡ ମାମଲା ସାମ୍ନାକୁ ଆସିଥିବା ଲାଗିଯାଇଛି। ଏହା ମଧ୍ୟରେ ମମତା ବୁଥ ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ମତଦାନ ଚାଲିଥିବା ବେଳେ ଶୁଭେନ୍ଦୁଙ୍କ କାରକେଡ ଉପରେ ଆକ୍ରମଣ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେ ଟିଏମସିକୁ ଏଥିପାଇଁ ଦାୟୀ କରିଥିଲେ। ଏସବୁ ଘଟଣା ପରେ ମମତା ବାନାର୍ଜୀ ନିଜେ ବୁଥ ଯାଇ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଭେଟିଥିଲେ। ଏହି ସମୟରେ କିଛି ବୁଥରେ ଅନିୟମିତତା ନେଇ ଟିଏମସି ନେତା ସାଂଘାତିକ ଅଭିଯୋଗ ଆଣିଥିଲେ। ଟିଏମସି ସମର୍ଥିତ ଭୋଟରଙ୍କୁ ମତଦାନ ପାଇଁ ରୋକାଯାଉଥିବାର ଅଭିଯୋଗ ହୋଇଥିଲା। ଏହାପରେ ମମତା ବାୟୋ ପୋଲିଂ ବୁଥରେ ନିର୍ବାଚନ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରିବା ସହ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ମମତା ହ୍ୱିଲ୍ ଚେୟାରରେ ଧାରଣାରେ ବସିବା ସହ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି। ଏହା ସହ ସେ ଅଭିଯୋଗ କରିଛନ୍ତି, ବାହାର ଲୋକମାନେ ଭୋଟରଙ୍କୁ ବୁଥ ଯିବାକୁ ଦେଉନାହାନ୍ତି। ଏପରିକି ନିର୍ବାଚନ ଆୟୋଗକୁ ମଧ୍ୟ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହା ସହ ସେ ସିଧାସଳଖ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ସହ ଫୋନ ଯୋଗେ ଏ ବାବଦରେ ଅବଗତ କରାଇଥିଲେ। 2 ନମ୍ବର ଖବର, କରୋନା ମୃତକଙ୍କ ଅନ୍ତିମ ସଂସ୍କାରରେ ଉପସ୍ଥିତ ରହିପାରିବେ ପରିବାର ଲୋକେ, ପିପିଇ କିଟ୍ ଯୋଗାଇବ ପ୍ରଶାସନ। ସମ୍ପର୍କ ଉପରେ ପ୍ରଭାବ ପଡୁଛି କରୋନା ସଂକ୍ରମଣ। କରୋନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ ମିଳୁନି ପରିବାର ଲୋକଙ୍କ କାନ୍ଧ। କରୋନା ପୀଡ଼ିତଙ୍କ ମୃତ୍ୟୁ ହେଲେ ଶ୍ମଶାନରେ ମୃତଦେହ ଦାହ ହୁଏ ସତ, କିନ୍ତୁ ସେଠାକୁ ବନ୍ଧୁ ପରିଜନଙ୍କୁ ଯିବାକୁ ଅନୁମତି ମିଳୁନାହିଁ। ଏହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। କରୋନା ଭୂତାଣୁ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇଥିବା ବେଳେ ସଂକ୍ରମଣ ବଢୁଥିବା ମଧ୍ୟ ଦେଖିବାକୁ ମିଳୁଛି। କରୋନା ପୀଡ଼ିତାଙ୍କ ମୃତ୍ୟୁ ହେଲେ ଶବ ସତ୍କାର ବେଳେ ପରିବାର ଲୋକଙ୍କୁ ଉପସ୍ଥିତ ରହିବା ପାଇଁ ଅନୁମତି ମିଳୁନଥିଲା। କିନ୍ତୁ ଏବେ ପରିବାର ଲୋକେ ନିଜର ଲୋକଙ୍କ ମୃତ୍ୟୁ ପରେ ଶ୍ମଶାନରେ ଉପସ୍ଥିତ ରହିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ। ଘରେ ମୃତ୍ୟୁବରଣ କରୁଥିବା କୋଭିଡ-19 ପୀଡ଼ିତଙ୍କ ମୃତଦେହ ପରିବାରକୁ ହସ୍ତାନ୍ତର କରିବା ଜରୁରୀ ବୋଲି ଜଣେ ପୁଣେ ମ୍ୟୁନିସିପାଲ କର୍ପୋରେସନ ବା ପିଏମସିଏଲ ପକ୍ଷରୁ କୁହାଯାଉଛି। ଏହା ସହ ଶବ ସତ୍କାର ସମୟରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ଉଚିତ। ବରିଷ୍ଠ ଅଧିକାରୀଙ୍କ ମତରେ ୱାର୍ଡ ମେମ୍ବର ମୃତକଙ୍କ ପରିବାର ଲୋକଙ୍କୁ ଏକ ବଡ଼ ବ୍ୟାଗ ଓ ପିପିଇ କିଟ୍ ପ୍ରଦାନ କରିବେ। ମୃତଦେହକୁ ବଡ଼ ବ୍ୟାଗରେ ପ୍ୟାକ୍ କରିବା ବେଳେ ସମସ୍ତେ ଲୋକ ପିପିଇ କିଟ୍ ପରିଧାନ କରିବେ। ଏହାପରେ ୱାର୍ଡ ଅଧିକାରୀ ମୃତ୍ୟୁ ପ୍ରମାଣପତ୍ର ସହ ମୃତକଙ୍କ ନାମରେ ବୀମା ସମ୍ପର୍କରେ ପିଏମସି ୱେବସାଇଟରେ ଅପଲୋଡ କରିବେ। ମୃତ ବ୍ୟକ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ଆଧାର କାର୍ଡ ମଧ୍ୟ ୱେବସାଇଟରେ ଜମା କରିବା ଅନିବାର୍ଯ୍ୟ। 3 ନମ୍ବର ଖବର, କୃଷି ଆଇନ ବିରୁଦ୍ଧରେ କେଉଁ ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ? କେନ୍ଦ୍ର ସରକାରଙ୍କ ତିନିଟି କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନ ଆଉ ଆହୁରି 8 ମାସ ପର୍ଯ୍ୟନ୍ତ ଚଲାଇ ରଖିବାକୁ ହେବ। ଭାରତୀୟ କିଷାନ ୟୁନିୟନ ବା ବିକେୟୁ ନେତା ରାକେଶ ଟିକାୟତ ଗୁରୁବାର ଏହା କହିଛନ୍ତି। ଟିକାୟତଙ୍କ ଏପରି ବୟାନ ପରେ ଆଇନକୁ ନେଇ ସରକାରଙ୍କ ଉପରେ ଚାପ ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଟିକାୟତ କହିଛନ୍ତି, ଆଇନ ବିରୋଧରେ ଚାଷୀଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ ହିଁ ପଡ଼ିବ। ଏହାଛଡ଼ା ଅନ୍ୟ କୌଣସି ଦ୍ୱିତୀୟ ପନ୍ଥା ନାହିଁ। ଏଣୁ ଯେତେ ଦିନ ସମ୍ଭବ ଆମକୁ ଆନ୍ଦୋଳନକୁ ଚଲାଇ ରଖିବାକୁ ହେବ ବୋଲି ସେ କହିଛନ୍ତି। ମେ 10 ତାରିଖ ସୁଦ୍ଧା ଚାଷୀ ଗହମ ଅମଳ କରିସାରିଥିବେ। ଏଣୁ ଆଗାମୀ ଫସଲ ପର୍ଯ୍ୟନ୍ତ ଆନ୍ଦୋଳନ ଚଲାଇବାକୁ ଆମକୁ କୌଣସି ଅସୁବିଧା ହେବ ନାହିଁ ବୋଲି ଟିକାୟତ ଆଶା ପ୍ରକାଶ କରିଛନ୍ତି। କେବଳ ଏତିକି ନୁହେଁ, ଆନ୍ଦୋଳନରେ ସମାଜର ପ୍ରତ୍ୟେକ ବର୍ଗକୁ ଏବେ ବି ସାମିଲ କରିବା ଲାଗି ବିଚାର କରାଯାଉଥିବାର ମଧ୍ୟ ସୂଚନା ମିଳିଛି। କେନ୍ଦ୍ର ସରକାର ଚାଷୀଙ୍କ ସହ ଆଲୋଚନା ବନ୍ଦ କରିଦେଇଛନ୍ତି। ଏଣୁ ଚାଷୀ ଏବେ ବିଭିନ୍ନ ଉପାୟରେ ଲୋକଙ୍କ ଉପରେ ସରକାରଙ୍କ ଦ୍ୱାରା ଚାପ ସୃଷ୍ଟି କରୁଥିବାର ଯୋଜନା କରୁଛନ୍ତି। ଏଥିରେ ମେ ମାସରେ ସଂସଦ ଚାଲ ଅଭିଯାନ ମଧ୍ୟ ଯୋଜନା କରାଯାଉଥିବା ବେଳେ ଏପ୍ରିଲ 10 ତାରିଖରେ ମାନେସର ଓ ପଲବଲ ଏକ୍ସପ୍ରେସୱେ ଜାମ୍ କରିବେ ବୋଲି ଘୋଷଣା କରିଛନ୍ତି। ଏହି ରାସ୍ତା ଅବରୋଧ ଆନ୍ଦୋଳନ 24 ଘଣ୍ଟିଆ ରହିବ। ଏଣୁ ରାଜଧାନୀ ଦିଲ୍ଲୀକୁ ଯୋଗାଣ ପ୍ରଭାବିତ ହେବାର ଏବେ ଆଶଙ୍କା କରାଗଲାଣି। 5 ନମ୍ବର ଖବର, ଖୋଲିଲା ଏକ୍ସପ୍ରେସୱେ, କମିଲା ଦୂରତା। ଏଣିକି ମେରଠରୁ ଗାଜିଆବାଦ 30 ମିନିଟରେ ଏବଂ ଦିଲ୍ଲୀକୁ ଲାଗିବ 45 ମିନିଟ। ଗୁଗଲ ମ୍ୟାପ୍ ଅନୁସାରେ ସଡ଼କ ପଥରେ ମେରଠରୁ ଦିଲ୍ଲୀ ପହଞ୍ଚିବାକୁ ପାଖାପାଖି 2 ଘଣ୍ଟା 50 ମିନିଟ ଲାଗୁଥିଲା। ଏବେ ଏହାର ଦୂରତା କମିଯାଇଛି। ଦିଲ୍ଲୀରୁ ମେରଠ ଏବେ ମାତ୍ର 45 ମିନିଟରେ ପହଞ୍ଚିଯିବେ। ଗାଜିଆବାଦରୁ ମେରଠ ଯିବାକୁ ହେଲେ ମାତ୍ର 30 ମିନିଟ ଲାଗିବ।
ଏପ୍ରିଲ 1ରୁ ଅର୍ଥାତ୍ ଗୁରୁବାର ଦିଲ୍ଲୀ ମେରଠ ଏକ୍ସପ୍ରେସ୍ ୱେକୁ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି। ଏଣିକି ଉତ୍ତରାଖଣ୍ଡକୁ ଯିବାକୁ ହେଲେ ଦିଲ୍ଲୀ ମେରଠ ହାଇୱେ ଜାମ୍ରେ ଫସିବାକୁ ପଡ଼ିବ ନାହିଁ। ଦିଲ୍ଲୀ ମେରଠ ଏକ୍ସପ୍ରେସ୍ ୱେ ପଶ୍ଚିମ ୟୁପି ପାଇଁ ଲାଇଫ୍ ଲାଇନ୍ ସାବ୍ୟସ୍ତ ହେବ। ପ୍ରଥମେ ଏହି ଏକ୍ସପ୍ରେସ୍ ୱେକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲାଯିବାକୁ ବେଳେ କୌଣସି ତ୍ରୁଟି ଯୋଗୁଁ ଏହାକୁ ଆଜି ଲୋକଙ୍କ ପାଇଁ ସମର୍ପିତ କରାଯାଇଛି। ୟୁପି ଗେଟ୍ରୁ ଦାସନା ଏବଂ ଦାସନାରୁ ମେରଠ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ଏହି ଏକ ଏକ୍ସପ୍ରେସ୍ ୱେ 1 ଏପ୍ରିଲରୁ ଖୋଲାଯାଇଛି। ସଡ଼କ ଏବଂ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ଦ୍ୱାରା ମାରାଥନ ବୈଠକ ପରେ ଏକ୍ସପ୍ରେସ୍ ୱେକୁ ଖୋଲି ଦିଆଯାଇଛି। କିନ୍ତୁ ଏହାପରେ ଟୋଲ୍ ଟ୍ୟାକ୍ସ ଆଦାୟକୁ ନେଇ କୌଣସି ନିଷ୍କ୍ରିୟ ବାହାରି ପାରିନାହିଁ। ଅନ୍ୟପଟେ ଟୋଲ୍ ଦର 2-3 ଦିନରେ ନିର୍ଦ୍ଧାରିତ କରାଯିବ ବୋଲି ଏନ୍ଏଚ୍ଆଇ ପକ୍ଷରୁ ସୂଚନା ମିଳିଛି। ଏହି ଏକ୍ସପ୍ରେସ୍ ୱେ ଉପରେ କାର ସ୍ପିଡ୍ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଟ୍ରକ୍, ବସ୍ ସ୍ପିଡ୍ 80 କିମି ପ୍ରତି ଘଣ୍ଟା ନିର୍ଦ୍ଧାରିତ କରାଯାଇଛି। 5 ନମ୍ବର ଖବର, ଫେସବୁକରେ ଡୋନାଲ୍ଡ ଟ୍ରମ୍ପଙ୍କ ଅନୁପ୍ରବେଶ ଉଦ୍ୟମ ବିଫଳ। ଆମେରିକାର ପୂର୍ବତନ ରିପବ୍ଲିକାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫେସବୁକ୍ ପୁଣି ଥରେ ନିଜ ପ୍ଲାଟଫର୍ମରୁ ବିଦା କରିଦେଇଛି। ଦି ଭର୍ଜକୁ ଏକ ବୟାନରେ ଫେସବୁକ୍ ଏହି ସୂଚନା ଦେଇଛି। ଟ୍ରମ୍ପ ତାଙ୍କ ବୋହୂ ଲାରା ଟ୍ରମ୍ପଙ୍କ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ତାଙ୍କର ଏକ ସାକ୍ଷାତକାର ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କ ବିରୋଧରେ ଲାଗିଥିବା କଟକଣା ବର୍ତ୍ତିବା ଲାଗି ଉଦ୍ୟମ କରିଥିଲେ। ତେବେ ପେଜରେ ଟ୍ରମ୍ପଙ୍କ ତାଲା ବୟାନ କରିବା ମାତ୍ରେ ଦେଖିବା ମାତ୍ରେ କର୍ତ୍ତୃପକ୍ଷ କଣ୍ଟେଣ୍ଟକୁ ହଟାଇ ଦେଇଥିଲେ। ଏନେଇ କର୍ତ୍ତୃପକ୍ଷ ଏକ ବୟାନରେ ଟ୍ରମ୍ପଙ୍କୁ ତାଙ୍କ ଉପରେ ଲାଗୁ କରାଯାଇଥିବା କଥା ମନେ ପକାଇ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଜାରି ପ୍ରତିବନ୍ଧକ ଯୋଗୁଁ ତାଙ୍କ ଦ୍ୱାରା ଉପସ୍ଥିତ କୌଣସି ସାମଗ୍ରୀ ସୋସିଆଲ ମିଡିଆରେ ସ୍ଥାନିତ ହୋଇପାରିବ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଦେଇଛନ୍ତି। ଯଦି ସେ ଏପରି କିଛି ଉଦ୍ୟମ ବାରମ୍ବାର କରନ୍ତି, ତେବେ ତାଙ୍କ ବିରୋଧରେ ଜାରି କଟକଣା ଉପରେ ଅତିରିକ୍ତ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ ବୋଲି ଜଣାଇ ଦେଇଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପୁତ୍ର ଏରିକ୍ ଫେକ୍ରି ଟ୍ରମ୍ପଙ୍କ ପତ୍ନୀ ହେଉଛନ୍ତି ଲାରା ଟ୍ରମ୍ପ। ଫେସବୁକଙ୍କ ବୟାନ ପରେ ଲାରା ତାଙ୍କୁ ମିଳିଥିବା ଏକ ଇମେଲ ସ୍କ୍ରିନସଟ୍ ସେୟାର ମଧ୍ୟ କରିଛନ୍ତି, ଯେଉଁଥିରେ ଫେସବୁକ୍ କମ୍ପାନୀ ଏକ ସାକ୍ଷାତକାରକୁ ହଟାଇ ଦେଇଥିବାର ସୂଚିତ କରିଛନ୍ତି। ସେଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ସହ ଫେସବୁକ୍ କମ୍ପାନୀର ଚେତାବନୀ ମଧ୍ୟ ରହୁଛି। ଏପରି ବିଷୟବସ୍ତୁର କଣ୍ଟେଣ୍ଟ ଅପଲୋଡ କଲେ କଟକଣା ଆହୁରି ହୋଇପାରେ ବୋଲି ସେମାନେ ସତର୍କତା ଅବଲମ୍ବନ କରିବାକୁ ଜ୍ଞାନ ଦେଇଦେଇଛନ୍ତି। 6 ନମ୍ବର ଖବର, ଦେଶରେ ରେକର୍ଡ ସ୍ତରରେ ପହଞ୍ଚିଲା ଜିଏସଟି ଆଦାୟ, ମାର୍ଚ୍ଚ ମାସରେ ସର୍ବାଧିକ। କରୋନା ମହାମାରୀ ଜାରି ରହିଥିଲେ ସୁଦ୍ଧା ଦେଶର ଆର୍ଥିକ ଅବସ୍ଥା ମୁଣ୍ଡ ଟେକି ଠିଆ ହୋଇଛି। ବିଭିନ୍ନ ସେକ୍ଟରରେ କାରବାର ବୃଦ୍ଧି ପାଇବା ଫଳରେ ଅର୍ଥ ଅବସ୍ଥାରେ ଏବେ ଦ୍ରୁତ ଗତିରେ ସୁଧାର ଆସିବାକୁ ଦେଖାଯାଉଛି। ମାର୍ଚ୍ଚ ମାସରେ ହୋଇଥିବା ଜିଏସଟି ଆଦାୟ ତଥ୍ୟ କହୁଛି ଯେ 2020 ମାର୍ଚ୍ଚ ମାସ ତୁଳନାରେ 2021 ମସିହା ମାର୍ଚ୍ଚ ମାସରେ ପ୍ରାୟ 27% ଅଧିକ ଜିଏସଟି ଆଦାୟ ହୋଇଛି। ଅର୍ଥ ମନ୍ତ୍ରାଳୟ ତଥ୍ୟ ଅନୁସାରେ 2021 ମାର୍ଚ୍ଚ ମାସରେ ମୋଟ 1,23,902 କୋଟି ଟଙ୍କାର ଜିଏସଟି ରାଜସ୍ୱ ପ୍ରାପ୍ତ ହୋଇଛି। ଏଥିରେ କେନ୍ଦ୍ରୀୟ ଜିଡିପି 22,973 କୋଟି ଟଙ୍କା ଏବଂ ରାଜ୍ୟ ଜିଏସଟି 30,000 କୋଟି ଟଙ୍କା ସାମିଲ ଅଛି। ସେହିପରି ମାର୍ଚ୍ଚ ମାସରେ ଇଣ୍ଟିଗ୍ରେଟେଡ୍ ଜିଏସଟି ବା 62,000 କୋଟି ଟଙ୍କା ଆଦାୟ ହୋଇଛି। ଜିଏସଟି ଅଧୀନରେ ସରକାର କିଛି ସାମଗ୍ରୀ ଉପରେ 15% ପର୍ଯ୍ୟନ୍ତ ସେସ୍ ଲାଗୁ କରିଦେଇଛନ୍ତି। ସେସ୍ରୁ ଆଦାୟ ହେଉଥିବା ଆୟ ରାଜ୍ୟଗୁଡ଼ିକ ରାଜସ୍ୱ କ୍ଷତିକୁ କିଛି ମାତ୍ରାରେ କମ୍ କରିଥାଏ। ଗତ ବର୍ଷ ମାର୍ଚ୍ଚ ମାସରେ ମୋଟ 97.590 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଥିଲା, ଯାହାକି ଚଳିତ ବର୍ଷ ତୁଳନାରେ 27% କମ୍ ଥିଲା। ବର୍ଷ 2019ରେ ଲଗାତାର ଷଷ୍ଠ ମାସ ପାଇଁ ଜିଏସଟି ଆଦାୟ 1 ଲକ୍ଷ କୋଟି ଟଙ୍କା ପାର କରିଦେଇଛି। 7 ନମ୍ବର ଖବର, ଏବେ ସେନା ଯବାନ ପାଇଁ ଅଧିକ ସୁରକ୍ଷିତ ରହିବ। ଡିଆରଡିଓ ପ୍ରସ୍ତୁତ କରିଛନ୍ତି କମ୍ ଓଜନର ବୁଲେଟ ପ୍ରୁଫ୍ ଜ୍ୟାକେଟ। ଆତ୍ମନିର୍ଭର ଭାରତ ଯୋଜନାରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ବା ଡିଆରଡିଓ ସେନା ଲାଗି ଏକ ଖାସ୍ ବୁଲେଟ ପ୍ରୁଫ୍ ଜ୍ୟାକେଟ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। ଏହା ହାଲୁକା ହୋଇଥିବା ବେଳେ ଏହାର ଫ୍ରଣ୍ଟ ହାର୍ଡ ଆର୍ମର ପ୍ୟାନେଲ ପରୀକ୍ଷଣ ଚଣ୍ଡିଗଡ଼ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀରୁ ଉନ୍ନୀତ ମଧ୍ୟ ହୋଇଯାଇଛି। ଏଥିରୁ ଏହି ବୁଲେଟ ପ୍ରୁଫ୍ ଜ୍ୟାକେଟ ପିନ୍ଧି ଏବେ ଭାରତୀୟ ଯବାନ ଶତ୍ରୁଙ୍କ ମୁହାଁମୁହିଁ ମୁକାବିଲା ହୋଇପାରିବେ ବୋଲି ଡିଆରଡିଓ ବୈଜ୍ଞାନିକମାନେ ଏହି ବିଏଚପି ଓଜନ 10.4 କେଜିରୁ 9 କେଜିକୁ ହ୍ରାସ କରିପାରିଛନ୍ତି। ଫଳରେ ପିନ୍ଧିବାକୁ ବେଶ ସହାୟକ ହେଉଥିବା ବେଳେ ସୈନିକ ଏଥିରେ ନିଜକୁ ବେଶ ସୁରକ୍ଷିତ ମନେ କରିପାରୁଛନ୍ତି। ଜ୍ୟାକେଟ ଭାରତୀୟ ସେନାର ଗୁଣାତ୍ମକ ଆବଶ୍ୟକତା ପୂରଣ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇଛି। ଏହା ଡିଆରଡିଓ ମାନଙ୍କ ପୂରଣ କରିବାକୁ ମଧ୍ୟ ସଫଳ କରିଛନ୍ତି। ଡିଆରଡିଓ ଏହି ବୁଲେଟ ପ୍ରୁଫ୍ ଜ୍ୟାକେଟ ବିକଶିତ କରି ଭାରତର ନିର୍ଭରତା ହ୍ରାସ କରିଛନ୍ତି। ଡିଆରଡିଓଙ୍କ ଡିଫେନ୍ସ ମେଟେରିଆଲ ଆଣ୍ଡ ରିସର୍ଚ୍ଚ ଏହାକୁ ବିକଶିତ କରିଛନ୍ତି। ଏହା ପୂର୍ବରୁ ଗତ ମାସରେ ଡିଆରଡିଓ ବିକାଶ କରିଥିବା ଏନ୍ଆଇଏସ୍ କରଞ୍ଜ ବୁଡ଼ାଜାହାଜ ନୌସେନା ସାମିଲ ହେବା ସହ ଦେଶର ଶକ୍ତି ମଧ୍ୟ ବୃଦ୍ଧି କରିଥିଲେ। 8 ନମ୍ବର ଖବର, ବଦଳିଲା ତିରୁମାଲି ତିରୁପତି ଦେବସ୍ଥାନର ଦର୍ଶନ ଟୋକନ ନିୟମ, କମିବ ଦର୍ଶନାର୍ଥୀଙ୍କ ସଂଖ୍ୟା। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦକ୍ଷିଣ ଭାରତର ଅନ୍ୟତମ ପ୍ରମୁଖ ହିନ୍ଦୁ ମନ୍ଦିର ତିରୁପତି ତିରୁମାଲା ଦେବସ୍ଥାନ ବା ଟିଟିଡି ଦର୍ଶନ ଟୋକନ ନିୟମରେ କିଛି ସଂଶୋଧନ କରିଛନ୍ତି। ଭେଙ୍କଟେଶ୍ୱରଙ୍କ ଦର୍ଶନ ଲାଗି ଟିଟିଡି ଦୈନିକ 22,000 ଟୋକନ ଜାରି କରୁଥିଲା।
ତେବେ ଏହି ସଂଖ୍ୟା ଏବେ 15,000କୁ ହ୍ରାସ କରିଦେଇଛନ୍ତି। ଟିଟିଡିର ଅତିରିକ୍ତ କାର୍ଯ୍ୟକାରୀ ଅଧିକାରୀ ବା ଏଭିସ୍ ଧର୍ମା ରେଡ୍ଡି ଗୁରୁବାର ଏହାର ସୂଚନା ଦେଇଛନ୍ତି। ଟିଟିଡି ଭେଙ୍କଟେଶ୍ୱର ମନ୍ଦିର ସଂରକ୍ଷକ। ଏଣୁ ମନ୍ଦିର ନେଇ ଟିଟିଡି ନିଷ୍ପତ୍ତି ନେଇଥାଏ। ଏଥିରେ ଦର୍ଶନ ଲାଗି ଅନଲାଇନ ବୁକିଂ ହେଉଥିବା ଟୋକନ ସଂଖ୍ୟା ମଧ୍ୟ ହ୍ରାସ କରିବାକୁ ବିଚାର କରୁଛନ୍ତି। ଏବେ ଅନଲାଇନରେ ଦୈନିକ 300 ଟିକେଟ ବୁକିଂ ହେଉଛି। କରୋନା ପ୍ରୋଟୋକଲ ପାଳନ ସହ ସମସ୍ତ ସର୍ବସମ୍ମତି ହୀନ ଲାଗି ଏହି ନିଷ୍ପତ୍ତି ନିଆଯାଇଥିବା ଧର୍ମ ରେଡ୍ଡି କହିଛନ୍ତି। ଏବେ ଦୈନିକ ଦର୍ଶନ ଲାଗି ଭକ୍ତଙ୍କ ନିମନ୍ତେ ମନ୍ଦିର ପକ୍ଷରୁ ସାନିଟାଇଜର ମେସିନ୍ ସ୍ଥାପନ କରାଯାଇଥିବା ବେଳେ ପ୍ରତି ଦର୍ଶନାର୍ଥୀ ମାସ୍କ ପିନ୍ଧିବା ଅନିବାର୍ଯ୍ୟ କରାଯାଇଛି। କଟକଣାରେ ଭକ୍ତଙ୍କୁ ଦର୍ଶନ ଲାଗି ଆବଣ୍ଟିତ ସମୟର ଅଧା ଘଣ୍ଟା ପୂର୍ବରୁ ବୈଠକ ଧାଡ଼ିରେ ପ୍ରବେଶ ଅନୁମତି ଦିଆଯାଉଥିଲା। ମନ୍ଦିର ପ୍ରବନ୍ଧନ ଆରଏଲପି ଟୋଲ ଫାଟକ ମାଧ୍ୟମରେ ବିହାନ ସାନିଟାଇଜର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପରି ସେମାନଙ୍କ ଥଣ୍ଡା, ଖାସ ଅଥବା ଜ୍ୱର ଭଳି କିଛି ସମସ୍ୟା ରହିଛି, ସେମାନେ ଭେଙ୍କଟେଶ୍ୱର ଦର୍ଶନ ନିଜକୁ ନିବୃତ୍ତ ରଖିବାକୁ ମଧ୍ୟ ନିବେଦନ କରାଯାଇଛି। 9 ନମ୍ବର ଖବର, ମହାରାଷ୍ଟ୍ର କରୋନାର ବିସ୍ଫୋରଣ। 24 ଘଣ୍ଟା ମଧ୍ୟରେ 43,000 ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ, 250 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର କରୋନା ଭାଇରସ କାୟା ମେଲାଇ ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର 43,188 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ରେକର୍ଡରେ ସର୍ବାଧିକ ବୋଲି ଜଣାପଡ଼ୁଛି। ଏହା ପୂର୍ବରୁ ମାର୍ଚ୍ଚ 28 ତାରିଖରେ ମହାରାଷ୍ଟ୍ରରେ 40,414 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର 250 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 28,56,133 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ବେଳେ 24,03,300 ଜଣ ସୁସ୍ଥ ହୋଇସାରିଛନ୍ତି। 3,60,000 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କେବଳ ମୁମ୍ବାଇରେ ଗତ 24 ଘଣ୍ଟା ମଧ୍ୟରେ 8644 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପ୍ରଥମ ଥର ପାଇଁ ମୁମ୍ବାଇରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାର କାରଣ ପାଲଟି ଯାଇଛି। 11 ନମ୍ବର, ପାକିସ୍ତାନରୁ ଆସୁଛି ହିଟ୍ ୱେଭ୍, ଭାରତରେ ବଢ଼ାଇବ ତାତି, ଜାରି ହେଲା ଲୁର ସତର୍କତା। ଚଳିତ ବର୍ଷ ଦେଶରେ ଭୀଷଣ ଗ୍ରୀଷ୍ମର ଆଶଙ୍କା କରାଯାଉଥିଲା। ମାର୍ଚ୍ଚ ଶେଷ ହେଉଣୁ ଅନେକ ରାଜ୍ୟର ତାପମାତ୍ରା ମେ ମାସର ସର୍ବୋଚ୍ଚ ତାପମାତ୍ରାକୁ ବଢ଼ାଇ ଦେଇଥିଲା। ତେବେ ଦେଶରେ ଉପୁଜିଥିବା ଗ୍ରୀଷ୍ମ ପ୍ରବାହ ଲାଗି ଏବେ ପାକିସ୍ତାନରୁ କେତେ କାରଣ ବୈଜ୍ଞାନିକମାନେ କହୁଛନ୍ତି। ପାକିସ୍ତାନର କେତେକ ପ୍ରାନ୍ତରେ ଦୈନିକ ତାପମାତ୍ରା ଏବେ 45 ଡିଗ୍ରୀରୁ ବି ଉପରେ ରହୁଛି। ଏହି ହିଟ୍ ୱେଭ୍ ରାଜସ୍ଥାନ ରାସ୍ତା ଦେଇ ଭାରତର ସମତଳ ଅଞ୍ଚଳକୁ ଆସୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏଡିଏମ୍ ମଧ୍ୟ ଦେଶରେ ମେ ଜୁନ୍ ମାସ ହେବାକୁ ବେଳେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପୂର୍ବାନୁମାନ କରିଦେଇଛନ୍ତି। ଏବେ ରାଜସ୍ଥାନ ସାଙ୍ଗକୁ ଦେଶର ଅନେକ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହୁଛି। ଏଣୁ ଏଆଇଏମଡି ଉତ୍ତରପ୍ରଦେଶ ସମେତ ଦେଶର ଚାରିଟି ରାଜ୍ୟ ଲାଗି 3 ଏପ୍ରିଲରୁ ପ୍ରବାହର ସତର୍କତା ଜାରି କରିଦେଇଛନ୍ତି। ଏଡିଏମ୍ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଅନୁସାରେ ରାଜସ୍ଥାନ ଦେଇ ଦେଶକୁ ପ୍ରବେଶ କରୁଥିବା ଗ୍ରୀଷ୍ମ ଲହର ଦେଶର ଅନ୍ୟ ସମତଳ ଅଞ୍ଚଳ ତାପମାତ୍ରା ମଧ୍ୟ ବଢ଼ାଉଛି। ଏଥିପାଇଁ ରାଜଧାନୀ ଦିଲ୍ଲୀର ତାପମାତ୍ରା ଗତ 75 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଥିବା ମହାପାତ୍ର କହିଛନ୍ତି। ଗତ ସୋମବାର ରାଜଧାନୀ ଦିଲ୍ଲୀରେ ଦିନର ସର୍ବାଧିକ ତାପମାତ୍ରା 40.1 ଡିଗ୍ରୀ ସେଲସିୟସ ପହଞ୍ଚି ଯାଇଥିଲା। କେବଳ ଦିଲ୍ଲୀ ନୁହେଁ, ଉତ୍ତରପ୍ରଦେଶ ମଧ୍ୟ ଗତ ଗରମର ମାର୍ଚ୍ଚରେ 10 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗି ଯାଇଛି। 12 ନମ୍ବର ଖବର, ପ୍ରତିଦିନ ତିଆରି ହେବ 40 କିମି ରାସ୍ତା, ନୀତିନ ଗଡ଼କରୀ କହିଲେ। ଦେଶରେ ରାଜପଥ ନିର୍ମାଣକୁ ତ୍ୱରାନ୍ୱିତ କରାଯାଇଛି। ମାର୍ଚ୍ଚ 31, 2021 ସୁଦ୍ଧା 9,022 22,000 କୋଟି ଟଙ୍କାର ରାସ୍ତା କାମ ନିର୍ମାଣ ହେଉଛି। ଏହି ଅର୍ଥରେ 1,32,090 କିଲୋମିଟର ରାସ୍ତା ତିଆରି ହୋଇଛି। ଏହା 2020 ଓ 2021 ଆର୍ଥିକ ବର୍ଷରେ ଦୈନିକ ହାରାହାରି 36 କିମି ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ତଥା ନୀତିନ ଗଡ଼କରୀ। 2021-2022 ଆର୍ଥିକ ବର୍ଷରେ ଦୈନିକ ରାସ୍ତା ନିର୍ମାଣକୁ 40 କିମି ଯାଏଁ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି, 2020 ଓ 2021 ଅଧିକ ବେଗରେ ରାସ୍ତା କାମକୁ ତିଆରି କରାଯିବ। କରୋନା ମହାମାରୀ ସତ୍ତ୍ୱେ ଦୈନିକ ରେକର୍ଡ ସ୍ତରରେ 35 କିମି ରାସ୍ତା ହୋଇଛି। ଏହା 40 କିମିକୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ରାସ୍ତା ତିଆରି ପାଇଁ ସରକାର ବର୍ଷକୁ ପ୍ରାୟ 2,50,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ 6 ଲକ୍ଷ କୋଟି ଟଙ୍କାର କାମ ଚାଲିଛି। ଗତ 7 ବର୍ଷରେ 3 ଲକ୍ଷ କୋଟିର ଷ୍ଟିଲ୍ ହାଇୱେ ପ୍ରୋଜେକ୍ଟ ମଧ୍ୟ କାମ ଆରମ୍ଭ ହୋଇଯିବ। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ପରିବହନ ବିଭାଗ ଅନେକ ଏଜେନ୍ସି କୋଭିଡ ସମୟରେ ଅନେକ ଆଖିଦୃଶିଆ କାମ କରିଛନ୍ତି, ଯାହା ଉଲ୍ଲେଖଯୋଗ୍ୟ। ଠିକାଦାରଙ୍କ ପାଇଁ ରିଲିଫ ପ୍ୟାକେଜ କାମ ମଧ୍ୟ ଘୋଷଣା କରାଯାଇଛି। ନଗଦ କ୍ୟାଶ ସଙ୍କଟ ଥିବାବେଳେ ମଧ୍ୟ କାମ ବନ୍ଦ ହୋଇନାହିଁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।